ଆମେ ଯଦି କହିବା, ଆଜି ସକାଳ 6ଟା 10 ମିନିଟ୍ ସମୟରେ ବଙ୍ଗୋପସାଗରରେ ଯେଉଁ ଭୂମିକମ୍ପ କମ୍ପନ ସୃଷ୍ଟି ହୋଇଥିଲା ଏବଂ ସେଇର ପ୍ରଭାବ ଆମେ ଯଦି ଦେଖିବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପଡ଼ିଛି। ଯଦି ଦେଖିବା ଗଞ୍ଜାମ, ବାଲେଶ୍ୱର, ଜଗତସିଂହପୁର, ପାରାଦୀପ, ବିଭିନ୍ନ ଜିଲ୍ଲାରେ, ପୁରୀ ଏସବୁ ଜାଗାରେ ପଡ଼ିଥିବା ବେଳେ ପାରାଦୀପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସାଧାରଣତଃ ଲୋକମାନଙ୍କର କହିବା କଥା, ଠିକ୍ 6ଟା 10 ମିନିଟରୁ 12 ମିନିଟ୍ ମଧ୍ୟରେ ଏହି ଭୂମିକମ୍ପର ଝଟକା ସେମାନେ ଜାଣିବାକୁ ପାଇଥିଲେ ଏବଂ ତାଙ୍କର ଅନୁଭୂତି କ'ଣ ଥିଲା, କେଉଁ ସମୟରେ ସେମାନେ କିଭଳି ଭାବରେ ଜାଣିଲେ, ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ମଧ୍ୟ ଅନୁଭୂତ କରିଛନ୍ତି ଯେ 6ଟା 10 ମିନିଟରେ ଯେତେବେଳେ ଭୂମିକମ୍ପ ହେଲା। ଆପଣ କେମିତି ଜାଣିଲେ ଭୂମିକମ୍ପ ଯେତେବେଳେ ହେଲା, କେମିତି କ'ଣ ଜାଣିଲେ?
6ଟା 10ରୁ 6ଟା 12 ଭିତରେ ଭୂମିକମ୍ପଟା ଅନୁଭୂତ ହେଲା, ଥରିଲା ଭଳିଆ ଲାଗିଲା। ଆମେ ସମସ୍ତେ ଘରୁ ପଦାକୁ ପଳାଇ ଆସିଲୁ।
କେତେ ଡର ଭୟ ଲାଗୁଛି?
ଭୟ ଲାଗିବ ନା ଆଜ୍ଞା, ଯେମିତି ହଉ ଭୂମିକମ୍ପଟା ହଉଛି ହେଲା କି 6ଟା 10ରୁ 12 ଭିତରେ ହେଲା ଭିତରେ ଆମେ ଘରୁ ସବୁ ପଦାକୁ ବାହାରିକି ଭୟଭୀତ ହେଇ ପଳେଇ ଆସିଲୁ।
ଦେଖନ୍ତୁ, ମନରେ ବହୁତ ଭୟ ଥିଲା, ଆପଣ ଘରୁ ବାହାରିକି ପଳେଇ ଆସିଲେ। କଣ କହିବେ ଆଜ୍ଞା, ଯେତେବେଳେ ଭୂମିକମ୍ପ ଅନୁଭୂତି ଆପଣ କେମିତି ରହିଲା, କେମିତି ଜାଣିଲେ କେମିତି?
ଆମକୁ ଭୟ ଲାଗିଲା, ଆମେ ଘର ଛାଡ଼ି ପଦାକୁ ପଳେଇଲୁ ଆଉ 6ଟା 10 15 ଭିତରେ ଆଉ।
କେମିତି ଭୟ ଲାଗୁଛି କେମିତି, ଯେହେତୁ ଆମର ଏଇଟା ସମୁଦ୍ର ଉପକୂଳ ଅଞ୍ଚଳ, ତେଣୁ ଜୁଆର ଆସିବାର ସମ୍ଭାବନା ଅଧିକା ରହୁଛି।
ହଁ, ସେଇ ଭୟରେ ଆମେ ପଳେଇଲୁ ପଦାକୁ ସମସ୍ତେ ଆଉ।
ପାରାଦୀପର ଯଦି କହିବା ଯେ ମଧୁବନ ଅଞ୍ଚଳ, ବିଶେଷ କରି ଲୋକ ସାଧାରଣତଃ ଲୋକମାନେ ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନେ ବିଶେଷ କରି ଅନୁଭୂତି କରିଛନ୍ତି ଯୋଉ ଭୂମିକମ୍ପ।
ଯେହେତୁ ଆମର ଜିଲ୍ଲା ଏକ ସମୁଦ୍ରକୂଳିଆ ଜିଲ୍ଲା, ଏଠି ଜୁଆର ଆସିବାର ସମ୍ଭାବନା ରହିଛି, ସୁନାମି ମଧ୍ୟ ଆସିବାରେ, ଏଥିପ୍ରତି ଆମ ପ୍ରଶାସନ ସଜାଗ ରହିବା ଆବଶ୍ୟକତା ରହିଛି।
କେମିତି ଅନୁଭୂତ ସକାଳୁ ଆଜି କେମିତି ଥିଲା ଆପଣଙ୍କର?
ସକାଳୁ ଦେହ ଥରିବା ଅନୁଭୂତି ଆସିଥିଲା ଏବଂ ସେକ୍ଟର ସ୍କେଲରେ 5.3 ଆସିଥିଲା, ଯାହାକି ଆଗାମୀ ସମୟରେ ବିପଦ ଆଣିପାରେ।
ପୂର୍ବରୁ ମଧ୍ୟ ଆମର ରହିଛି ଯେ ଅନେକ ସମୟରେ ଏ ଯୋଉ ଭୂମିକମ୍ପ ହେବା ଫଳରେ ସୁନାମି ଆସେ, ସମୁଦ୍ର ଜୁଆର ମଧ୍ୟ ଅଧିକା ଆସେ, ଯୋଉ ମତ୍ସ୍ୟଜୀବୀ ମାନେ ମଧ୍ୟ ସମୁଦ୍ର ଭିତରକୁ ଯାଇଥାନ୍ତି, ସେମାନେ ମଧ୍ୟ ଭୟଭୀତ ଅନୁଭବ କରିଥାନ୍ତି। କେମିତି ଆପଣ କଣ କହିବେ?
ଏଥିପ୍ରତି ଆମେ ଅନୁରୋଧ କରୁଛୁ ଆମର ଜିଲ୍ଲା ପ୍ରଶାସନ ସଜାଗ ରହି ସୁନାମିର ମୁକାବିଲା କରିବା ପାଇଁ।
ଅନୁଭୂତି କେମିତି ଥିଲା ଆଜି, କେତେବେଳେ ଜାଣିବାକୁ ପାଇଲେ, କେମିତି ଭୂମିକମ୍ପ ରହିଥିଲା, କେମିତି ଘରୁ
6ଟା 10ରୁ 12 ମଧ୍ୟରେ ଦେହ ଥରି ଉଠିଥିଲା, ଘର ଥରି ଉଠିଥିଲା, ସମସ୍ତେ ବାହାରକୁ ଚାଲି ଆସିଥିଲୁ, ଯାହାକି ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା ଥିଲା, ଆତଙ୍କିତ ଥିଲୁ, ବାହାରକୁ ଚାଲି ଆସିଥିଲୁ।
ଅନେକ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। କଣ କହିବେ କି, ଆପଣ କେମିତି ଜାଣିଲେ ଭୂମିକମ୍ପର ଅନୁଭୂତି?
ମୁଁ ଶୋଇକି ଉଠିଲା ବେଳକୁ ଠିକ୍ 6ଟା 10 ବେଳକୁ ମୋ ଦେହଟା କେମିତି ଥରିଲା। ମୁଁ କ'ଣ